ସବୁଠୁ ବଡ଼ ଖବର, ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନର ସୁପ୍ରିମ ଲିଡର ମୃତ। ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ। ଖାମନେଇଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ଇରାନ ମିଡିଆ। ତେବେ ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ 40 ଦିନିଆ ଶୋକ ଘୋଷଣା ହୋଇଛି। 7 ଦିନିଆ ସରକାରୀ ଛୁଟି ଘୋଷଣା କଲେ ଇରାନ ସରକାର। ତେବେ ଶନିବାର ରାତି ତମାମ ହୋଇଥିଲା ଆକ୍ରମଣ ଆଉ ପ୍ରତିଆକ୍ରମଣ, ଆଉ ଇରାନ ପ୍ରତିରକ୍ଷା ମନ୍ତ୍ରୀ, ସେନା କମାଣ୍ଡର ବି ପ୍ରାଣ ହରାଇଲେ। ତେବେ ଶନିବାର ସକାଳୁ ଅଫିସରେ କାମ କରିବା ସମୟରେ ପ୍ରାଣ ହରାଇଥିଲେ ଖାମନେଇ। ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଅଫିସ ଭିତରେ ହିଁ ପ୍ରାଣ ହରାଇଥିଲେ ଖାମନେଇ। ଇରାନ ମିଡିଆ ପ୍ରଥମେ ଖାମନେଇ ଅଫିସ ଛାଡ଼ି ପଳାଇଥିବା ନେଇ କହିଥିଲା, ପରେ ସେ ବଙ୍କରରେ ଲୁଚିଥିବା ନେଇ ଗୁଜବ ବି ସୃଷ୍ଟି ହୋଇଥିଲା। ଆଉ ଏହାପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ତାଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ ବି କରିଛନ୍ତି। ଟ୍ରମ୍ପଙ୍କୁ ଖାମନେଇଙ୍କ ମୃତ୍ୟୁର ଫଟୋ ଦେଖାଇବା ପରେ ସୂଚନା ଦେଲେ ଯାଇ ଆମେରିକା ରାଷ୍ଟ୍ରପତି। ତେବେ ଇଏ ବଡ଼ ଖବର ଆପଣ ଦେଖୁଛନ୍ତି ଯେ କେମିତି ଖାମନେଇଙ୍କ ମୃତ୍ୟୁ ଖବର ପ୍ରଥମେ ଇସ୍ରାଏଲ ଆମେରିକାକୁ ଦେଇଥିଲା। ତେବେ ଇସ୍ରାଏଲ ଆକ୍ରମଣରେ ଖାମନେଇଙ୍କ ପରିବାରର ବି କ୍ଷତି ହୋଇଛି, କାହିଁକିନା ଆକ୍ରମଣରେ ଖାମନେଇଙ୍କ ଝିଅ ଓ ନାତି ନାତୁଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଉ ଏ ମୃତ୍ୟୁ ନେଇ ଇରାନ ଜାତୀୟ ଗଣମାଧ୍ୟମରେ ହିଁ ସୂଚନା ଦିଆଯାଉଛି। ତେବେ ଖାମନେଇଙ୍କ ମୃତ୍ୟୁ ନେଇ ଇରାନ ପକ୍ଷରୁ, ଅର୍ଥାତ୍ ଇରାନର ଅଫିସିଆଲ ସ୍ତରରୁ କୌଣସି ବିଧିବଦ୍ଧ ଭାବରେ ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଇରାନ ସ୍କୁଲ ଉପରେ ଗତକାଲି ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 108 ଛୁଇଁଲାଣି। ମିନାବ ବାଳିକା ବିଦ୍ୟାଳୟ ଉପରେ କାଲି ଆକ୍ରମଣ ହୋଇଥିଲା ଆଉ ସେ ଆକ୍ରମଣରେ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ଗଲାଣି, ଆଉ ଯୋଉଥିରେ କି 108 ଜଣଙ୍କର ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଲାଣି। ତେବେ ଆପଣ ଦେଖୁଛନ୍ତି ଯେ କେମିତି ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ମହାଯୁଦ୍ଧ ଆରମ୍ଭ ହୋଇଗଲାଣି। ଖାମନେଇଙ୍କ ମୃତ୍ୟୁ ଖବର ପ୍ରଚାର ପରେ କିନ୍ତୁ ଇରାନରେ ବର୍ତ୍ତମାନ ଉଲ୍ଲାସ ଦେଖିବାକୁ ମିଳୁଛି। ଇଏ ବିଭିନ୍ନ ଅଞ୍ଚଳରେ ଲୋକେ ବର୍ତ୍ତମାନ ନାଚ ଗୀତରେ ମସଗୁଲ ଅଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ଉଲ୍ଲାସର ଭିଡିଓ ବି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଲାଣି। ଲୋକେ ବାଲକନିରୁ ତାଳି ମାରି ଗୀତ ଗାଉଥିବା ଦେଖାଯାଉଛି, ଆଉ ଦୀପାବଳି ଭଳି ଆକାଶରେ ବାଣ ଫୁଟିବା ଭିଡିଓ ମଧ୍ୟ ସେୟାର କରାଯାଉଛି। ତେବେ ମନରେ ଭାବୁଥିବେ ଯେ ଯେତେବେଳେ ଇରାନ ହିଁ ସର୍ବୋଚ୍ଚ ନେତାକୁ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ହତ୍ୟା କରିଛନ୍ତି, ତେବେ ସେତେବେଳେ ଇରାନର ସାଧାରଣ ଲୋକ ଖୁସି ହେବାର କଥା ଆସୁଛି କୋଉଠୁ? ତେବେ କାହିଁ ଏକଥା ଏଥିପାଇଁ କୁହାଯାଉଛି, କାହିଁକିନା ଜାନୁଆରୀ ଆରମ୍ଭରୁ ଯୋଉ ଆନ୍ଦୋଳନ ହେଇଥିଲା ଇରାନର ସତ୍ତା ବିରୋଧରେ, ଇରାନର ଖାମନେଇ ସରକାରଙ୍କ ବିରୋଧରେ, ସେ ଆନ୍ଦୋଳନକୁ ଦାବିବା ପାଇଁ ଇରାନ ପକ୍ଷରୁ 32,000 ଲୋକଙ୍କୁ ମରାଯାଇଥିଲା, ଯାହାର ରାଗରେ ବର୍ତ୍ତମାନ ଜଳୁଥିଲେ ଇରାନବାସୀ, ଆଉ ମୃତ୍ୟୁ ପରେ ସେମାନେ ଖୁସି ହେଉଛନ୍ତି। ତେବେ ମନରେ ପ୍ରଶ୍ନ ଆସୁଥିବ, ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଯାହାଙ୍କ ମୃତ୍ୟୁକୁ ନେଇକି ଏତେ ବଡ଼ ହଇଚଇ ହେଇଗଲାଣି, ସେ କିଏ? ଅର୍ଥାତ୍ ଆୟତୋଲ୍ଲା ଅଲି ଖାମନେଇ ସେ କିଏ? ତେବେ ଆୟତୋଲ୍ଲା ଅଲି ଖାମନେଇ ହେଉଛନ୍ତି ଇରାନର ସର୍ବୋଚ୍ଚ ନେତା। 19 ଏପ୍ରିଲ ମସିହା 1939 ମସିହା 19 ଏପ୍ରିଲ 19 ତାରିଖରେ ଇରାନର ସେଇ ମାସଦାହ ସହରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ବାପା ସୟଦ ଜାବାଦ ଖାମନେଇ ଜଣେ ଇସଲାମିକ ବିଦ୍ୱାନ ଥିଲେ। ତେବେ 1978ରେ ଇରାନ ରାଜନୈତିକ ଅଶାନ୍ତି ବେଳେ ସେ ପୁଣି ଫେରିଥିଲେ, ଆଉ ଏହି ସମୟରେ ଇରାନରେ ଇସଲାମିକ ବିପ୍ଳବ ଆରମ୍ଭ ହୋଇଥିଲା, ଆଉ ଏହି ସମୟରେ ଇସଲାମିକର ରିଭଲ୍ୟୁସନାରୀ କାଉନସିଲ ବି ଗଠନ ହୋଇଥିଲା। ତେବେ ଖାମନେଇ କାଉନସିଲର ଜଣେ ସଦସ୍ୟ ଭାବରେ ନିଯୁକ୍ତି ହୋଇଥିଲେ, କିନ୍ତୁ 1989ରେ ଇରାନର ସର୍ବୋଚ୍ଚ ନେତା ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ଏହା ପୂର୍ବରୁ ଖାମନେଇ ଦେଶର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ତେବେ 1981ରେ ମହମ୍ମଦ ଅଲି ରାଜାଇଙ୍କ ମୃତ୍ୟୁ ପରେ ରାଷ୍ଟ୍ରପତି ହୋଇଥିଲେ ଖାମନେଇ। ରାଷ୍ଟ୍ରପତି ପଦବୀ ଧାରଣ କରୁଥିବା ପ୍ରଥମ ଧାର୍ମିକ ଗୁରୁ ବି ହୋଇଥିଲେ। ତେବେ ଦେଶର ଅନେକ ପଦପଦବୀରେ ଖାମନେଇ ଥିଲେ, ଆଉ ତାଙ୍କର ମୃତ୍ୟୁର ଖବର ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଇରାନ ମିଡିଆ ଏନେଇକି ବହୁତ ବଡ଼ ଦାବି କରିଛି ଯେ ସୁପ୍ରିମ ଲିଡର ଖାମନେଇ ବର୍ତ୍ତମାନ ଶହୀଦ। ଇରାନ ମିଡିଆ ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁକୁ ମାନିଛି। ଇରାନର ମିଡିଆ ପ୍ରେସ୍ ଟିଭି ପକ୍ଷରୁ ଏନେଇକି ବଡ଼ ସୂଚନା ଦିଆଯାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ଗଲେଣି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଆପଣ ଖବର ଜାଣି ସାରିବେଣି ଯେ ଖାମନେଇ ଆଉ ନାହାନ୍ତି। ଖାମନେଇଙ୍କ ମୃତ୍ୟୁକୁ ନେଇକି ପ୍ରଥମେ ଇସ୍ରାଏଲ ଓ ଆମେରିକା ଦାବି କରିଥିଲେ, ଆଉ ଏକଥାକୁ ଇରାନ ବି ମାନିଲାଣି।
ହଁ ପ୍ରଜ୍ଞା, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଇରାନର ଅଫିସିଆଲ ମିଡିଆ ଦ୍ୱାରା ମଧ୍ୟ କନଫର୍ମ ହେଇସାରିଲାଣି। ଆଉ ଇରାନର ମିଡିଆରେ ସେମାନେ ବର୍ତ୍ତମାନ 40 ଦିନ ପର୍ଯ୍ୟନ୍ତ ଶୋକ ପାଳନ କରିବାର ମଧ୍ୟ ହେଇସାରିଲେଣି। ବର୍ତ୍ତମାନ ଏଭଳି ଅବସ୍ଥାରେ ହୁଏତ କଣ ହବ ଆଗକୁ ବର୍ତ୍ତମାନ କହି ହଉନି। ଆଉ ଯୋଉମାନେ ତାଙ୍କର ସକ୍ସେସର ଅଛନ୍ତି ବୋଲି କୁହାଯାଉଛି, ସେମାନଙ୍କ ଭିତରେ ମୁଖ୍ୟ ଖବର ନାଁ ନିଆଯାଏ ଯେ ମୁସ୍ତାଫା ଖାମେନି, ଯିଏ ତାଙ୍କ ପୁଅ, କିନ୍ତୁ ୟା ପୂର୍ବରୁ ଇରାନର ଯୋଉ ପରମ୍ପରା ରହିଛି, ସେଠି କୌଣସି ଖାମିନେଇ ବା ସେ ଯୋଉ ପଦବୀ ଧାରି ଯୋଉମାନେ ତାଙ୍କର ସୁପ୍ରିମ ଲିଡର ହୁଅନ୍ତି ଥାନ୍ତି, ତାଙ୍କର କୌଣସି ପୁଅ କିମ୍ବା ତାଙ୍କର କୌଣସି କ୍ଲୋଜ ରିଲେଟିଭକୁ ପୁଣି ଥରେ ସୁପ୍ରିମ ଲିଡର କରାଯିବାରେ ଅନେକ ପ୍ରକାର ବାଧା ରହିଛି। ତେବେ ତାଙ୍କର ଗୋଟେ କାଉନସିଲ ଅଛି, ସେଥିରେ ପ୍ରାୟ 79 ମେମ୍ବର୍ସ ଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ଯିଏ ସୁପ୍ରିମ ଲିଡର ହେବେ ତାକୁ ନେଇକରି ଗୋଟେ ଡିସ୍କସନ ହବ ଏବଂ ତାଙ୍କର କିଏ ଜଣେ ସକ୍ସେସର ହେବେ। କିନ୍ତୁ ବର୍ତ୍ତମାନ ସେଇଟା ମେଜର ପ୍ରଶ୍ନ ନୁହେଁ, ଏଇଥିପାଇଁ ଯେ ଯାହା ଜଣାପଡୁଛି ବର୍ତ୍ତମାନ ଇରାନରେ ଆମେରିକା ଏବଂ ଇସ୍ରାଏଲ ତରଫରୁ ଯୋଉ ଏଫର୍ଟ ଥିଲା, ସେଇଟା ତାଙ୍କର ଧର୍ମକୁ ନେଇକରି ଯିଏ ରାଷ୍ଟ୍ରମୁଖ୍ୟ ହଉଥିଲେ ତାଙ୍କ ଯୋଗୁଁ ସମଗ୍ର ଇରାନରେ ଏଭଳି ଗୋଟେ ମୌଳିକତାବାଦୀ ସରକାର ଗଢି ଉଠୁଥିଲା, ଯୋଉଟା କି ଇସ୍ରାଏଲ ଏଗେନଷ୍ଟ ରହୁଥିଲା। ତେଣୁ ଇସ୍ରାଏଲର ଯୋଉ ବୈଦେଶିକ ନୀତିର ଯୋଉ ପାର୍ଟ ଥିଲା, ଯୋଉଟା କି ସେମାନେ ଏପର୍ଯ୍ୟନ୍ତ ଆଚିଭ କରିପାରିନଥିଲେ, ସେଇଟା ହେଲା ଯେ ଇରାନରେ ଏଭଳି ଗୋଟେ ଶାସକ ରହିବେ ଯିଏକି ଅନ୍ତତଃ ଧର୍ମ ନ ନେଇକରି ବରଂ ରାଜନୈତିକ ବା ଅଧିକ ମାତ୍ରାରେ ଗଣତାନ୍ତ୍ରିକ ଉପାୟରେ ଇଲେକ୍ଟେଡ ହେଇଥିବା ଗଭର୍ଣ୍ଣମେଣ୍ଟ ଇରାନରେ ରହିବ। ତେଣୁ ସେଇଟା ଥିଲା ତାଙ୍କର ଗୋଟେ ବଡ ପଲିଟିକାଲ ଅବଜେକ୍ଟିଭ। ଆଉ ଏଇ ଖାମିନେଇ ମରିବା ପରେ, ଆୟତୋଲ୍ଲା ଖୋମେନି ଥିଲେ, ତାପରେ ଅଲି ଖାମିନେଇ, ଇଏ ମରିଯିବା ପରେ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଉଭୟ ଚେଷ୍ଟା କରିବେ ଯେ ଇରାନରେ ଯୋଉ ବି ଶାସକ ଆସିବେ ସିଏ ଅନ୍ତତଃ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇକରି ସେଠାରେ ଶାସନ କରିବେ।
ଦେଖନ୍ତୁ, ସେପଟେ ରେଜା ପଲ୍ଲବୀ ତାଙ୍କର ବି ବର୍ତ୍ତମାନ ସୂଚନା, ସିଏ ବି ବର୍ତ୍ତମାନ ଟ୍ୱିଟ୍ କଲେଣି ଯେ ରେଜା ପଲ୍ଲବୀ କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ସିଏ ବି ଇରାନକୁ ଆସିପାରନ୍ତି ଆଉ ସିଏ ଇରାନକୁ ସମ୍ଭାଳି ପାରନ୍ତି, ଆଗାମୀ ସମୟରେ ସେ ଇରାନର ନେତୃତ୍ୱ ନେଇପାରନ୍ତି।
କିନ୍ତୁ ସେଇଟା ଗୋଟେ ଜଟିଳ। I tell you something, ଏଇ ରେଜା ପାହଲଭିଙ୍କର ସିଏ ହଉଛି ତାଙ୍କର ପୁଅ, ତାଙ୍କର ବୟସ ବର୍ତ୍ତମାନ ବୋଧେ 62 ବା 63 ବର୍ଷ ଏବଂ ସିଏ ଦୀର୍ଘ 27-28 ବର୍ଷ ଧରି ବା ତାଠୁ ଅଧିକା ଦିନ ହୁଏତ ଇରାନକୁ ଫେରି ନାହାନ୍ତି। ତେଣୁ ତାଙ୍କର ଇରାନରେ ଆକ୍ଚୁଆଲ ସପୋର୍ଟର ବା ତାଙ୍କର ବେସ୍ ବହୁତ ଛୋଟ। ତେଣୁ ଏଇଟା ମୋର ବ୍ୟକ୍ତିଗତ ଆସେସମେଣ୍ଟ ଯେ ତାଙ୍କୁ ଯଦି ଆମେରିକା
ଓକେ, ଶ୍ରୀଯୁକ୍ତ ମହାପାତ୍ର ସାର୍, ବର୍ତ୍ତମାନ ସମୟର ଯୋଉ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ତା ଉପରେ ଆଲୋଚନା କରିବା ଯେ ଯେତେବେଳେ ଖାମନେଇଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି, ପରବର୍ତ୍ତୀ ସମୟରେ ଏଇ ଯୋଉ ମହାଯୁଦ୍ଧ ବର୍ତ୍ତମାନ ବ୍ୟାପିଲାଣି, ୟାର ଦିଗ ବର୍ତ୍ତମାନ କୋଉ ଆଡ଼କୁ ଯିବ? କାରଣ ଆମେରିକା ଆଉ ଇସ୍ରାଏଲ ଏବେ ଥମିଯିବେ ନା ଆକ୍ରମଣ ଜାରି ରଖିବେ? ଆଉ ସେପଟେ ହଁ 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 ହୁଁ
ନା ଥମିବେନି। ଦେଖ, ନା, ଆମେ ପଲିଟିକାଲ ଅବଜେକ୍ଟିଭ ବିଷୟରେ କଥା ହଉଥିଲେ, ବର୍ତ୍ତମାନ ମିଲିଟାରୀ ଅବଜେକ୍ଟିଭ କୁ ଆସିବା।
ଓକେ ହଁ ହଁ
ଖାମିନେଇ ହୁଏତ ମରିଗଲେଣି, କିନ୍ତୁ ଯୋଉ IRGC ର ଯୋଉ ଗାର୍ଡ ଅଛନ୍ତି ସେମାନଙ୍କର ଲୟାଲିଟି ବର୍ତ୍ତମାନ ସୁଦ୍ଧା ରହିଛି ମଧ୍ୟ ସେ ପଦବୀ ପ୍ରତି।
ହୁଁ
ତେଣୁ IRGC ର ଯୋଉ ଟପ୍ କମାଣ୍ଡର ମାନେ ଅଛନ୍ତି, ମାନେ ଇରାନିଆନ ରିପବ୍ଲିକାନ ଗାର୍ଡ କୋର କଥା ମୁଁ କହୁଛି, ସେମାନେ ଯୁଦ୍ଧ ଜାରି ରଖିବେ ଏବଂ ନିଶ୍ଚିତ ଭାବରେ ଆହୁରି କିଛି ଫର୍ଦର ଡ୍ୟାମେଜ କରିବାକୁ ଚେଷ୍ଟା କରିବେ।
ହୁଁ ହଁ ହଁ
ଆଉ ହୁଏତ ଆମେ ଆଜି ଆସନ୍ତା 24 ଘଣ୍ଟା ବା 36 ଘଣ୍ଟା ଭିତରେ ହୁଏତ ଖବର ପାଇବା ଯେ ଯୋଉ ତାଙ୍କର କିଛି ବଳକା ମିସାଇଲ ଅଛି ତାକୁ ସେମାନେ ପୁଣି ଥରେ ହୁଏତ ପ୍ରୟୋଗ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯାହା ଜଣାପଡୁଛି, ଯେହେତୁ ଟପ୍ ଲିଡରସିପ ବର୍ତ୍ତମାନ ନାହିଁ and there is a big vacuum, ତେଣୁ ସେଠି ଡିସିସନ ମେକରଙ୍କର ଅଭାବ ରହିବ ଏବଂ ଏଇ ଯୋଉ ଟପ୍ IRGC ର କମାଣ୍ଡର ମାନେ ମଧ୍ୟ କୋଉ ଜାଗାରେ ଅଛନ୍ତି ଏବଂ କୋଉ ଜାଗାରୁ ଲଞ୍ଚ କରୁଛନ୍ତି ତା ନେଇକରି ମଧ୍ୟ ଇସ୍ରାଏଲ ଏବଂ ଆମେରିକା ପାଖରେ ସଫିସିଏଣ୍ଟ ଇଣ୍ଟେଲିଜେନ୍ସ ଥିବ ବୋଲି ମୋର ଆସେସମେଣ୍ଟ। ତେଣୁ ସେମାନଙ୍କୁ ମଧ୍ୟ ନିପାତ କରିଦିଆଯିବ ବା ସେମାନଙ୍କୁ ବନ୍ଦୀ କରିଦିଆଯିବ ବା ସେମାନଙ୍କୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମେ ଆସନ୍ତା 36 ଘଣ୍ଟା ଭିତରେ ଖବର ପାଇଯିବା। ଆଣ୍ଡ ୱାନ୍ସ that happens, ପୁଣି ଥରେ ଯୋଉ ପଲିଟିକାଲ ଅବଜେକ୍ଟିଭ ଇଏ କରିବା, ମାନେ ଆପଣ ଦେଖନ୍ତୁ ଏଇଠି ଆମେରିକା ଇରାନରେ ବର୍ତ୍ତମାନ ଜନସାଧାରଣ ସେଟାକୁ ସେଲିବ୍ରେଟ କରିବା ମୁଡରେ ଅଛନ୍ତି। ସେଠି ବିଭିନ୍ନ ଜାଗାରେ ବରଂ ଗୋଟେ ନାଚ ଗୀତ ବା ସେଇଭଳି ଉତ୍ସବର ବର୍ତ୍ତମାନ ଗୋଟେ ଏନଭାୟରନମେଣ୍ଟ ବର୍ତ୍ତମାନ ଆସିଛି। ତା ଅର୍ଥ ଖାମିନେଇଙ୍କ ବିରୁଦ୍ଧରେ ଅନେକ ଲୋକ ଥିଲେ ଏବଂ ଏଇ ଯୋଉ ଅତିଷ୍ଠ ଥିବା ଜନସାଧାରଣ ହୁଏତ ରାସ୍ତାକୁ ମଧ୍ୟ ଓହ୍ଲେଇ ଆସନ୍ତି ଏବଂ ସେଇଟା ମଧ୍ୟ ଗୋଟେ ବଡ ଧରଣର ମାନେ ସେଲିବ୍ରେଟ କରିବାର ଗୋଟେ ଅକେଜନ ମଧ୍ୟ ହେଇପାରେ।
କିନ୍ତୁ ବର୍ତ୍ତମାନ ଯାହା ଗୋଟେ ସେଣ୍ଟିମେଣ୍ଟ ସାମ୍ନାକୁ ଆସୁଛି ଯେ ଯେହେତୁ ଇରାନର ସର୍ବୋଚ୍ଚ ନେତାକୁ ବର୍ତ୍ତମାନ ହତ୍ୟା କରାଯାଇଛି, ତେଣୁ ଇରାନ ଏବେ ରାଗରେ ଜଳୁଛି।
ତେବେ ଆଗକୁ ବର୍ତ୍ତମାନ
ଆଉ ସେଇ ଯୋଉ IRGC କଥା କହୁଥିଲେ, ସେମାନେ ଏବେ ଚୁପ୍ ବସିବେ ନାହିଁ ଆଉ ଏପରି ମିସାଇଲ ବି ସେମାନେ କିଛି ପାଖରେ ରଖିଛନ୍ତି ଯାହାକି ଆମେରିକାକୁ ହେଭି ଡ୍ୟାମେଜ ପହଞ୍ଚେଇବେ। ଆଉ ଏଇ ହେଭି ଡ୍ୟାମେଜ ଭିତରେ କ'ଣ ରହୁଛି, ଯୋଉ ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହିମ ଲିଙ୍କନ ଅଛି, ତାକୁ ବୁଡ଼େଇବାକୁ ଚେଷ୍ଟା କରିପାରେ। ଆଉ ଯଦି ତାହା ହେଇଯାଉଛି, ଇଏ ଗୋଟେ ଆହୁରି ଯୁଦ୍ଧକୁ ମାନେ କହିବା ଯେ ଘିଅ ଢାଳିବା ସଦୃଶ ହେଇଯିବ। ଆଉ ଏଥିପାଇଁ କୁହାଯାଉଛି ଯେ କାଳେ ଚୀନ ଆଉ ରଷିଆ ଠାରୁ ବି ସେମିତି କିଛି ଗୋଟେ ଆଣ୍ଟି ସି ମିସାଇଲ ଆଣିକି ଇରାନ ପୂର୍ବରୁ ରଖିଥିଲା, ତ ସେମିତି କିଛି ଗୋଟେ ଅଛି କି ଅପସନ ଏବେ ବି ଯେ ଆହୁରି ବଡ଼ ଡ୍ୟାମେଜ ଇରାନ ଏବେ ଆମେରିକାକୁ କରିପାରେ ବୋଲି?
ନା, ଯୁଦ୍ଧ ବର୍ତ୍ତମାନ କିଛି ଦିନ ପାଇଁ ଆଉ ଚାଲିପାରେ, କିନ୍ତୁ କେତେ ଦିନ ଚାଲିବ ବର୍ତ୍ତମାନ ଆମେ ଏତେ ଶୀଘ୍ର ବି ଆଶା କରାଯାଉନଥିଲା ଯେ ଖାମିନେଇଙ୍କର ମୃତ୍ୟୁ ହବ ବୋଲି।
ହୁଁ
ତାହା ଜଣାପଡୁଛି ଯେ ଇରାନ ଆଉ ଆମେରିକା ପାଖରେ ଯଥେଷ୍ଟ ମାତ୍ରାରେ ଇଣ୍ଟେଲିଜେନ୍ସ ଥିଲା ସେ କୋଉଠି ରହିଛନ୍ତି, ଆଉ ସେଇଭଳି ତାଙ୍କର ବର୍ତ୍ତମାନ ଯୋଉ ଯୋଉ ମିସାଇଲ୍ସ ଅଛି ସେଇ ସବୁ ସାଇଟ୍ କୋଉ କୋଉ ଜାଗାରେ ଅଛି ତା ନେଇକରି ମଧ୍ୟ ଇଣ୍ଟେଲିଜେନ୍ସ ଥିବ।
ହୁଁ ହୁଁ ହୁଁ।
ତେଣୁ ଆମେ ଅତି ଶୀଘ୍ର ହୁଏତ ଖବର ପାଇବା ଯେ ଆମେରିକା ଏବଂ ଇସ୍ରାଏଲ ତରଫରୁ ସେଇ ସବୁ ପର୍ଟିକୁଲାର ମିସାଇଲ ସାଇଟ୍କୁ ମଧ୍ୟ ସେମାନେ ବମିଂ କରିବେ ବା ତାକୁ ନ୍ୟୁଟ୍ରାଲାଇଜ କରିଦେବେ। ତେବେ ମୁଖ୍ୟ ଜିନିଷ ହେଲା ବର୍ତ୍ତମାନ ଇରାନ ତରଫରୁ ଉଦ୍ୟମ କରାଯିବ ଯେ ଖାମେନେଇଙ୍କର ଉତ୍ତରାଧିକାରୀଙ୍କୁ ବର୍ତ୍ତମାନ ଶୀଘ୍ର।